ତ ମୋତେ ଫାର୍ଷ୍ଟ ଆପଣମାନେ ତ ଦେଖିଥିଲେ, ମୁଁ ଯାଇଥିଲି ଏକାମ୍ର କାନନ। ତ ଏବେ ଆମେ ଚାଲିଲୁ, ସ୍ୱସ୍ତିକର ଯେହେତୁ ଥିଲା ଆବାକସ୍ କ୍ଲାସ୍, ତ ଚାଲିଲୁ ଆମେ ଆବାକସ୍ କ୍ଲାସ୍। କିନ୍ତୁ ମୋ ଦେହ ବିଲକୁଲ ବି ଭଲ ଲାଗୁନି ଆଉ ମୁଁ ମେଡ଼ିସିନ ଖାଇକି ଯାଉଛି। ତ ହାତରେ ମୁଁ ହ୍ୟାଙ୍କି ଏଇଥିପାଇଁ ଧରିଛି, ମୋ ନାକରୁ ପାଣି ବୋହୁଛି, ମାନେ ଯେଉଁ ଥଣ୍ଡା ହେଇଛି, ତା ସାଙ୍ଗକୁ ଯେଉଁ ବୁଲିଲି ସେଇଠି ଘଣ୍ଟାଟେ, ଆହୁରି ମାନେ ଥଣ୍ଡା, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଭଲ ଲାଗୁନି। ଖାଲି ତା'ର କ୍ଲାସ୍ ଅଛି ବୋଲି ବାଧ୍ୟରେ ଯିବା କଥା। ତ ବାସ୍ ସେଠି ବସିଲା ପରେ 2 ଘଣ୍ଟା ପରେ କ୍ଲାସ୍ ସରିଗଲା। ଏଠି ସ୍ୱସ୍ତିକ ଦେଖନ୍ତୁ, ସେ ଖାଲି ମାଛମାନଙ୍କ ସହିତ ଖେଳୁଛି। ତ ପ୍ରାୟତଃ ପିଲା ବି ପଳେଇଲେଣି। ଏଇଠି ଗୁରବୀର ଆଉ ଇଏ ଆରିଆନ ନୁହେଁ, ଆୟାନ ଖଟୁଆ ନା କ'ଣ ଗୋଟେ ଏମିତି ନା। ତ ସେଥିପାଇଁ ମାନେ 2 ଜଣ ଖେଳୁଛନ୍ତି, ଏ ତିନି ଜଣ। ଆଉ ସ୍ୱସ୍ତିକର ବାପା ଆସିନାହାନ୍ତି, ଆସିଲେ ଆମେ ଯିବୁ। ତ ଏଇଠି ଗୁରବୀର ମାମାଙ୍କର ମୋର ଏଇଠି ଭିଡ଼ିଓ ବନାଉଥିଲୁ। ଗୁରବୀର ଆସିଲା ଏଇଠି, ଆଉ ଏଇଠି ସ୍ୱସ୍ତିକ ବି ମୁହଁ ଦେଖେଇଲା। ତାପରେ ତା ବାପା ଆସିଗଲେ, ତ ଆମେ ଚାଲିଲୁ। ଆଉ ମୋ ପୁଅକୁ ଦେଖନ୍ତୁ, ସେ ଯେବେ ବି ଆମେ ଆସିବୁ ଆବାକସ୍ କ୍ଲାସ୍, ମୋ ମାନେ ସ୍ୟାଣ୍ଡେଲ୍ ଯେଉଁଠି ଥାଉ, ସେ ତାର ପିନ୍ଧିବା ପୂର୍ବରୁ ଆଗ ମୋର ପିନ୍ଧିବ। ତାପରେ ଆସିଗଲେ ତା ବାପା, ଆମେ ଚାଲିଲୁ ଏବେ। ଯେହେତୁ ବାବା ମାମା ମନ୍ଦିର ପଳେଇଥିବେ, ସେଥିପାଇଁ ସେ ଘର ଲକ୍ କରିକି ହିଁ ଆସିବେ, ସେଥିପାଇଁ ଟିକେ ଲେଟ୍ ହେଲା। ଥଣ୍ଡାଟେ ପଡ଼ୁଛି ଆଉ ମୋ ଦେହ ଜମାରୁ ବି ଭଲ ଲାଗୁନି, ମାନେ ଖାଲି ବାଧ୍ୟରେ 2 ଘଣ୍ଟା ବସିଥିଲି, ନହେଲେ ମୋତେ ଜମା ଦେହଟା ବିଲକୁଲ ଭଲ ଲାଗୁନଥିଲା। ମେଡ଼ିସିନଟା ଖାଇଥିଲି, ହେଲେ ମେଡ଼ିସିନ ମାନେ କିଛି ଏପର୍ଯ୍ୟନ୍ତ ୱାର୍କ କରିନଥିଲା। ସେଇଠି ପୁଣି ସ୍ୱାଗତ ମାମା କହିଲେ କି ମୋତେ ତମଠାରୁ ଥଣ୍ଡା ହେଇଗଲାଣି, ମୁଁ କ'ଣ ସୁଁ ସୁଁ ହେଲାଣି। ମୁଁ କହିଲି ହଉ ହଉ, କ'ଣ କରିବା। ତ ସନାଇ ମାମା ମୋ ପାଇଁ ଆଣିଥିଲେ ଚଣା ଭଜା, ମାନେ ଯେଉଁଟା ମୋ ମମି କରେ ମୋତେ ବହୁତ ପସନ୍ଦ, କିନ୍ତୁ ତାଙ୍କର ଟିକେ ପିଆଜ ରସୁଣ ମାନେ ବଟା ଦିଆ କରାହେଇଥାଏ। ତ ମୋତେ ଏବେ ଫିଭର୍, ତ ହଜବେଣ୍ଡ ଖାଇବାକୁ ଆଣିଲେ, ଖାଇଲି। ମାନେ ମୁଁ ଆସି ବନେଇଥିଲି, ସେ ପୁଅକୁ ବି ଖାଇବାକୁ ଦେଲେ। ବହୁତ କିଛି କାମ ଆଜି କରିଛନ୍ତି। ଏଇଠି ଆଣିଥିଲେ, ଆଗ ମୁଁ ଇନହେଲିଂ କଲି, ମୁଁ ଦେଖିଲା ପରେ ସାର୍ ଏଇଠି ଇନହେଲିଂ କଲେ। ମାନେ ସବୁ ତମେ କର, ତାପରେ ଯାଇ ମୁଁ କରିବି। ନଖରା ପ୍ରବଳ। ତ ଦେହ ଭଲ ଲାଗୁନି। 10:40 ହେଲାଣି, ଚାଲିଲି ଶୋଇ। ଟାଟା, bye bye.